ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସାମ୍ବାଦିକ तजीन कुरैशी। कुरैशी जी, आपका स्वागत है। ये आज की ओके कुरैशी, ତଜିନ କୁରେଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କୁରେଶୀ, ଆପଣଙ୍କୁ ସ୍ୱାଗତ। ଏବଂ ଆଜିର ଏହି ବିଶ୍ୱକପ୍ର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ? କାରଣ ଦୀର୍ଘ ଦିନର ସ୍ୱପ୍ନ ରହିଛି ବିଶ୍ୱକପ୍ରେ ଦଳ ଗୋଟେ ଭଲ ସଫଳତା ଦଉ, ଭଲ ଟ୍ରଫି ଆଣୁ ଦେଶ ପାଇଁ। କିନ୍ତୁ ଇଏ ମ୍ୟାଚ୍ କେତେ ପ୍ରତିବନ୍ଧକ ହେବ କି? କାରଣ ଯୋଉ ମ୍ୟାଚ୍ ଲାଷ୍ଟ ୱେଲ୍ସ ସହିତ ଖେଳିଥିଲା ଇଣ୍ଡିଆ, ସେଥିରେ ମଧ୍ୟ କିଛି ନା କିଛି ତ୍ରୁଟି ରହିଥିଲା, ଯାହାକି ହରମନପ୍ରୀତ କ୍ୟାପ୍ଟେନ ମଧ୍ୟ କହୁଥିଲେ କୋଉଠି ନା କୋଉଠି ପେନାଲ୍ଟି କର୍ଣ୍ଣରରେ କନଭର୍ଟ କରିବାରେ ସଫଳ ହଉନଥିଲେ ପ୍ଲେୟାର। କିନ୍ତୁ ଆଜିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ କେତେ ଫେଭରେଟ୍ ହେବ, କେତେ ଦାବିଦାର ହେଇକି ଖେଳିବ ଆଜିର ମ୍ୟାଚ୍?
ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଯଦି ଦେଖିବା, କ୍ଲିୟରଲି ଇଣ୍ଡିଆ ଫେଭରେଟ୍ସ। ଯଦି ରାଙ୍କିଙ୍ଗ ହିସାବରେ ଦେଖିବେ, 12th rank New Zealand ଅଛନ୍ତି। ରେକର୍ଡ ଯଦି ଦେଖିବେ, in the last 5 years, India New Zealand, New Zealand India, sorry, just two times ହରେଇଛନ୍ତି।
Estamos esperando a la persona que está en la oficina, una de esas, y que nos baja los tickets.
2018 Commonwealth ସେମିଫାଇନାଲରେ ହରେଇଛନ୍ତି, ଆଉ ଗୋଟେ 2019ରେ ଯୋଉଟା କି ଅଲିମ୍ପିକ୍ସ ପୂର୍ବରୁ ଟେଷ୍ଟ ଇଭେଣ୍ଟ ଥିଲା, ସେଇଠି ହରେଇଛନ୍ତି।
Yo creo que me da tiempo a hacerme la crioterapia.
Okay, କିଛି ଅଡିଓରେ ତ୍ରୁଟି ରହିଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ତଜିନ କୁରେଶୀ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରିବେ। ଷ୍ଟାଡିୟମ ପରିସର ଆମ ସହିତ ରହୁଛନ୍ତି। ଆମ ସହିତ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ରହୁଛନ୍ତି। ନିରଞ୍ଜନ, ଆଜିର ମ୍ୟାଚ୍କୁ ନେଇ ଉତ୍କଣ୍ଠା ଏବଂ ସମସ୍ତଙ୍କର ଅପେକ୍ଷା କି ଭାରତ ଆଜିର ମ୍ୟାଚ୍ ଜିତି ଟିକେଟ ପକ୍କା କରୁ କ୍ୱାର୍ଟର ଫାଇନାଲ ପାଇଁ। କେତେ ଆଗ୍ରହ, କେତେ ଉତ୍ସାହ ଷ୍ଟାଡିୟମ ବାହାରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିଠାରୁ ବିଶ୍ୱକପ୍ ହକିର ଅସଲି ଖେଳ ଆଜିଠାରୁ ହିଁ ଆରମ୍ଭ ହେଉଛି। ଆଜି ଯେହେତୁ କ୍ରସଓଭର ମ୍ୟାଚ୍, ଯୋଉମାନେ କ୍ରସଓଭର ମ୍ୟାଚ୍ ଖେଳୁଛନ୍ତି ତାଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହେବ। ଯିଏ ଜିତିବ କ୍ୱାର୍ଟର ଫାଇନାଲ ଟିକଟ ହାତେଇବ, ଆଉ ଯିଏ ହାରିଯିବ ସିଏ କେବଳ ବିଶ୍ୱକପ୍ ରାଙ୍କିଙ୍ଗ ମ୍ୟାଚ୍ ଖେଳିକି ସେ ବିଦାୟ ନେଇଯିବ ଭୁବନେଶ୍ୱର ଠାରୁ। ତ ନିଶ୍ଚିତ ଭାବରେ ଆଜିର ଯୋଉ କ୍ରସଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ରହିଛି, ସମସ୍ତଙ୍କର ନଜର ରହିଛି କି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିକି କ୍ୱାର୍ଟର ଫାଇନାଲ ଟିକଟ ହାତେଇବ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ପାଖାପାଖି 44ଟି ମ୍ୟାଚ୍ ଖେଳାଯାଇଛି 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ସେଥିମଧ୍ୟରେ 24ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ 5ଟି ମ୍ୟାଚ୍ ଡ୍ର ରହିଛି ଏବଂ 15ଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି। ଏବଂ ଗତ କହିବା ଏ 2022 ମସିହାରେ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ସେଇ ଦୁଇଟି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି ଏବଂ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ନ୍ୟୁଜିଲାଣ୍ଡ ମଧ୍ୟରେ ସାମ୍ନାସାମ୍ନି ହୋଇଥିଲେ ଏବଂ ସେଥିରେ ମଧ୍ୟ ଭାରତ ବିଜୟ ହାସଲ କରିଛି। ତ ମୋଟାମୋଟି କହିବାକୁ ଗଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଆଜି ମଧ୍ୟ ନ୍ୟୁଜିଲାଣ୍ଡକୁ ହରେଇକି team India quarter final ticket ହାତେଇବ। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଭାରତ ଗତ ଖେଳିଥିବା ତିନୋଟି ମ୍ୟାଚ୍ ମଧ୍ୟରୁ ଏପର୍ଯ୍ୟନ୍ତ 16ଟି ପେନାଲ୍ଟି କର୍ଣ୍ଣର ପାଇଛି, ଗୋଟିଏ ପେନାଲ୍ଟି ଷ୍ଟ୍ରୋକ୍ ପାଇଛି। ଯୋଉ ପେନାଲ୍ଟି କର୍ଣ୍ଣରରେ ଭାରତ ଦୁର୍ବଳ ରହିଛି, ଯୋଉଟା ଲାକୁନା ରହିଛି, ଯୋଉଟାରେ ଫେଲ୍ ମାରୁଛି, ପାଖାପାଖି 16ଟି ପେନାଲ୍ଟି କର୍ଣ୍ଣର ମଧ୍ୟରୁ ମାତ୍ର ଦୁଇଟି ପେନାଲ୍ଟି କର୍ଣ୍ଣରରେ ଗୋଲରେ କନଭର୍ଟ ହେଇଛି ଏବଂ ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ପାଇଥିଲା, ସେଥିରେ ମଧ୍ୟ ଭାରତ ଫେଲ୍ କରିଛି। ଏଥିକୁ ଭାରତକୁ ସୁଧାରିକିରି ନ୍ୟୁଜିଲାଣ୍ଡ ବିପକ୍ଷରେ ଓହ୍ଲାଇବାକୁ ପଡିବ ନୂଆ ରଣନୀତି ନେଇ।
ଓକେ ନିରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପେନାଲ୍ଟି କର୍ଣ୍ଣରକୁ ନେଇ ଗୋଟେ ପ୍ରକାର ଆହୁରି ଆଶା ରହୁଛି ଦଳ ତରଫରୁ, କାରଣ ଯୋଉ ପେନାଲ୍ଟି କର୍ଣ୍ଣରରୁ ଭଲ ପ୍ରଦର୍ଶନ ଦେଖିବା କଥା ଦଳରୁ, ସେଇ ପ୍ରଦର୍ଶନ ଦେଖିବାକୁ ମିଳୁନାହିଁ, ଯୋଉଥିପାଇଁ ଆହୁରି ଦର୍ଶକ ଆଶା କରୁଛନ୍ତି କି କିଭଳି ଭାବରେ ସଫଳ ରୂପାୟନ ହଉ ପେନାଲ୍ଟି କର୍ଣ୍ଣର ଗୁଡ଼ିକ ଗୋଲରେ। ଆମ ସହିତ ତଜିନ କୁରେଶୀ ମ୍ୟାଡାମ ପୁଣି ଥରେ ଯୋଡ଼ିଛନ୍ତି, ଆଲୋଚନା କରିବା। ଆଜି ଏ ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ନକଆଉଟ୍ ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଭାରତର କ୍ରସଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହିତ। ଏବଂ ଆଜିର ମ୍ୟାଚ୍କୁ ନେଇ ହରମନପ୍ରୀତ ଆଣ୍ଡ କୋ କେତେ କନଫିଡେଣ୍ଟ ବୋଲି ଆପଣ ଭାବୁଛନ୍ତି? କାରଣ ଯୋଉ ମ୍ୟାଚ୍, ଯୋଉ କଥା ଆମେ କହୁଥିଲେ କି ପୂର୍ବରୁ ଯୋଉ ମ୍ୟାଚ୍ ଗୁଡ଼ିକରେ ପେନାଲ୍ଟି କର୍ଣ୍ଣର ପରସେଣ୍ଟେଜ ରହିଛି, 20ଟି ଗୋଲରୁ ମାତ୍ର ତିନୋଟି ହୋଇଛି, ମାନେ 3% ଗୋଲ କନଭର୍ଟ ହେଇଛି, 15ଟିରୁ ତିନୋଟି ହୋଇଛି।
I think by group match ଯେତେବେଳେ ସରିଛି, around 240 total penalty corners, around 243 ଥିଲା ଯେତିକି ମୋ ମନେ ଅଛି।
ହଁ,
ତାଥିରୁ conversion percent around 17 17.29 କି 99%, ମାନେ below 18% ରହିଛି conversion rate ଟା, ଯୋଉଟା ସବୁ teams ପାଇଁ ବହୁତ କମ ରହିଛି।
right, 17%। ହଁ,
As far as Harmanpreet is concerned, Harmanpreet last match ରେ ଗୋଟେ ଗୋଲ କରିଥିଲେ, but ସେଇଟା ବି ଯେତେବେଳେ ଗୋଲକିପର ନଥିଲେ ତ ସେଇ ଟାଇମରେ କରିଛନ୍ତି। ତ ତାଙ୍କର ଯଦି ଦେଖିବା ଫର୍ମକୁ ନେଇକି ବହୁତ କ୍ୱେଶ୍ଚନ ଅଲରେଡି ଆସିଯାଇଛି ଉପରକୁ, whether ସେ ଅଣ୍ଡର ପ୍ରେସର ଖେଳୁଛନ୍ତି ତା ପାଇଁ ହେଇଛି କି what is the reason, ସେଇଟା ଗୋଟେ ରହିଛି। But I think against New Zealand ଆମେ ଯଦି ଦେଖିବା, ହାର୍ଦ୍ଦିକ ସିଂ ଇଞ୍ଜର୍ଡ ଅଛନ୍ତି, ସେଇଟା ବି ଗୋଟେ ବଡ ପ୍ରୋବ୍ଲେମ ଇଣ୍ଡିଆକୁ ହେଇପାରେ। But given all of this, ଯେତିକି statistics ଅଛି, so far it suggests That India is still favorites to win, କାରଣ ଯଦି ଆପଣ ଦେଖିବେ, end of the day India just have to win this match. Margin ଟା ଏଥରେ ନାହିଁ, so India have to win this match. And last 5 years ର ଯଦି ଆମେ stats ଦେଖିବା, New Zealand have just beaten India twice. ଗୋଟେ ଥିଲା ଆପଣଙ୍କର 2018 କମନୱେଲ୍ଥ ଗେମ୍ସ ରେ ସେ ହରେଇଥିଲେ ସେମିଫାଇନାଲ ରେ, ଆଉ ଗୋଟେ ଟୋକିଓ ଇଭେଣ୍ଟ ରେ ଯୋଉଟା ପ୍ରି ଅଲିମ୍ପିକ୍ସ ହେଇଥିଲା, ସେଇଟା ବି ଲିଗ୍ ଷ୍ଟେଜ ରେ ହରେଇଥିଲେ, but not in the final. Final ଇଣ୍ଡିଆରେ ଜିତିଥିଲା। And another interesting fact is, 97 years ago ଯେତେବେଳେ ଇଣ୍ଡିଆ ତାର ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲା, they had played against New Zealand and New Zealand କୁ ସେମାନେ ସେତେବେଳେ ବି ହରେଇଥିଲେ। So 91 97 years ର ହିଷ୍ଟ୍ରି ଅଛି ଆମ ପାଖରେ। So statistics and ସବୁ କିଛି ତ ଇଣ୍ଡିଆକୁ ଫେଭରେଟ କରୁଛି, but it all depends on those 60 minutes କି କେତେ ପ୍ରେସର ହ୍ୟାଣ୍ଡଲ କରିପାରିବେ।
ଓକେ, ପ୍ରେସର ହ୍ୟାଣ୍ଡେଲ କେତେ ଦୂର ହେଇପାରୁଛି ଏବଂ ଯୋଉ କଥା ମ୍ୟାଡାମ ତଜିନ କହୁଥିଲେ, କ୍ୟାପ୍ଟେନ ହରମନପ୍ରୀତ, କି ପ୍ରଥମରୁ ମ୍ୟାଚରେ ଆଟାକିଂ ଖେଳିବାକୁ ପଡିବ, ତାପରେ ଯାଇକି ଦଳକୁ ଗୋଟେ ଅପରଚ୍ୟୁନିଟି ପରେ ଅପରଚ୍ୟୁନିଟି ମିଳିବ ଏବଂ ତାକୁ ଗୋଲରେ କନଭର୍ଟ କଲେ ଦଳ ଗୋଟେ ଭଲ ରେଜଲ୍ଟ ପାଇପାରିବ।
ଫର୍ଷ୍ଟ 5 ମିନିଟ୍ସ ବହୁତ କ୍ରୁସିଆଲ। ଇଭେନ୍ ଫର୍ଷ୍ଟ କ୍ୱାର୍ଟର ମୁଁ ପୁରା ଯଦି ନ କହିଲେ, ଫର୍ଷ୍ଟ 5 ମିନିଟ୍ସ କେମିତି ଷ୍ଟାର୍ଟ ହଉଛି, ସେଇଟା ବହୁତ କ୍ରୁସିଆଲ ରହିବ ଆଣ୍ଡ ସେଇଟା ହିଁ ଡିସାଇଡ କରିବ କି କେମିତି ମ୍ୟାଚ ର ଟୋନ୍ ଟା ସେଟ୍ ହଉଛି। ୱାନ୍ସ କଣ୍ଟ୍ରୋଲ ଆସିଗଲେ, ଦେନ୍ ଅବଭିୟସଲି ଇଣ୍ଡିଆଜ ୱେରେ ଯିବ। ଆଣ୍ଡ ଏଇଟା କାଲି ହରମନପ୍ରୀତ ବି କହିଛନ୍ତି ଆପଣଙ୍କର ପ୍ରେସ୍ କନଫରେନ୍ସ ରେ that the matter all is about how we start approaching to the match, and once ସେଇଟା ସେଟ୍ ହେଇଗଲେ, tone is set and India ପାଇଁ ଇଜି ହେଇଯିବ। ବଟ୍ ଯଦି ଫର୍ଷ୍ଟ କ୍ୱାର୍ଟର ଆଉ ଫର୍ଷ୍ଟ କିଛି ମିନିଟ୍ସ ଇଣ୍ଡିଆ ଭଲ ଖେଳୁନି, ସେ ଆଡେଡ୍ ପ୍ରେସର ରହିବ ଆଣ୍ଡ ଆମେ ପ୍ରେସର କଣ୍ଡିସନ୍ସ ରେ ଦେଖିଛୁ ଅଲରେଡି ପରଫର୍ମାନ୍ସ ଟା ଟିକେ ଏଫେକ୍ଟ ହଉଛି।
ହଁ, ୱାର୍ଲଡର ବେଷ୍ଟ ଡ୍ରାଗ ଫ୍ଲିକରଙ୍କ ଭିତରେ ହରମନପ୍ରୀତଙ୍କ ନାଁ ଆସେ, ତ ଆଜି ତାଙ୍କର ଷ୍ଟିକ୍ରୁ ସେଭଳି କିଛି କମାଲ ଦେଖିବାକୁ ମିଳିବ?
ଗୋଲ ହବା କଥା। ଆଇଡିଆଲି ପେନାଲ୍ଟି କର୍ଣ୍ଣର ହଉ କି ଡାଇରେକ୍ଟ ଗୋଲ ହଉ, ଆମେ ଏକ୍ସପେକ୍ଟ କରିବା ଡାଇରେକ୍ଟ ଗୋଲ ବେଶୀ ହଉ, ବଟ୍ ଅଫକୋର୍ସ ଯଦି ପେନାଲ୍ଟି କର୍ଣ୍ଣର ମିଳୁଛି, ହରମନପ୍ରୀତ ଅଛନ୍ତି। We shouldn't forget we also have Varun Kumar ବି ଭଲ ଖେଳୁଛନ୍ତି and we also have Amit Rohidas, local lad ଅଛନ୍ତି, ତାଙ୍କୁ ବି ଚାନ୍ସ ମିଳିବାର ଚାନ୍ସେସ୍ ଅଛି। ପେନାଲ୍ଟି କର୍ଣ୍ଣରରେ ଗୋଟେ ଜିନିଷ ଅଛି, ଆଜି ଯେହେତୁ ହରମନପ୍ରୀତ ଏତିକି କନଭର୍ଟ କରିପାରୁନାହାନ୍ତି, ଯେତିକି ତାଙ୍କ ଉପରେ ପ୍ରେସର ବି ରହୁଛି, ତ ଭେରିଏସନ ଯଦି ଆଜି କଲେ ପେନାଲ୍ଟି କର୍ଣ୍ଣରରେ, ସେଇଟା ଗୋଟେ ଜିନିଷ ଅଛି ଦେଖିବାକୁ ପଡିବ। I think coach should, I mean, ideally would go for a variation technique ଯୋଉ ଡାଇଭର୍ଟ କରିକି ଗୋଲକିପର କୁ ବିଟ୍ କରନ୍ତି। I think ସେଇ ଟେକ୍ନିକ ଟା ଆଜି ବୋଧେ ଦେଖିବାକୁ
ତ ମ୍ୟାଚର ପ୍ରଥମ 5 ମିନିଟ୍ କ୍ରୁସିଆଲ ରହିବ ଆପଣ ଯାହା କହୁଛନ୍ତି ଏବଂ ପ୍ରତି ଷ୍ଟିକ୍ରୁ ଡାଇରେକ୍ଟ ହଉ କିମ୍ବା ପେନାଲ୍ଟି କର୍ଣ୍ଣରରେ ହଉ, ଗୋଲ ମିଳିବା ଦରକାର ଦଳକୁ, ତାହେଲେ ଗୋଟେ ଭଲ ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ତଜିନ କୁରେସି, କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ସୂଚନା ଦେଉଥିଲେ ଆଜିର ମ୍ୟାଚକୁ ନେଇ।